ସୀତା ଦିନେ ଥିଲା ମୋର ସ୍ୱପ୍ନର ନାୟିକା, ଆଜି ସେ ମୋ ପାଇଁ ବାସ୍ତବରେ ସାଧବ ବୋହୂ। ତାର ଲାଲଟୁକଟୁକ ଓଠ, ଢଳ ଢଳ କଥା କୁହା ଆଖି ଆଉ କୁଞ୍ଚକୁଞ୍ଚିଆ କେଶ ମତେ ପାଗଳ କରିଦେଇଛି। ଆଜି ରାମ ଆଉ ସୀତାଙ୍କର ହଉଛି ପ୍ରଥମ ବାସର ରାତି। ବାସର ରାତିର ବାସନା ମତେ ଆଜି ପାଗଳ କରିଦେଇଛି। ବାସର ରାତିର ବାସନା ସରିଯିବା ପୂର୍ବରୁ ଯାଉଛି ମୁଁ ମୋ ଗୋଲାପକୁ ଖୁସିରେ କୋଳେଇ ନେବି। ବାବା, ଆପଣ?
ଆଜି ତୋର ବାସର ରାତି। ତୋ ମନ ଭିତରେ ଅଜଣା ପୁଲକର ସେ ଜୁଆର ଉଠୁଥିବ, କାହିଁକି ନା ସୀତା ହଉଛି ତୋ ପ୍ରେମିକା, ତୋ ସ୍ୱପ୍ନ।
ବାବା,
ଆଉ ସେଇଥିପାଇଁ ମୁଁ ବାପ ହିସାବରେ ତୋ ସ୍ୱପ୍ନକୁ ପୂରଣ କରିଛି।
ହଁ ବାପା, ଆପଣ ଯଦି ଚାହିଁନଥାନ୍ତେ ଏ ବିବାହ କେବେ ସମ୍ଭବ ହେଇପାରିନଥାନ୍ତା କି ସୀତାରାମର ମିଳନ କେବେ ହେଇପାରିନଥାନ୍ତା।
କିନ୍ତୁ ରାମ, ସେଇ ଖୁସିରେ ତତେ ତୋ ବାପାର ଆଜି କିଛି ଅଭିଳାଷ ପୂରଣ କରିବାକୁ ପଡିବ।
ବାପା, ଏଇଟା ଗୋଟେ କଣ କଥା? ମୁଁ ପୁଅ ହେଇ ଯଦି ମୋ ବାପାଙ୍କର ଅଭିଳାଷ ପୂରଣ କରିପାରିଲି, ତାହେଲେ ମୋ ପୁଅ ଜନ୍ମ ହବାର ସାର୍ଥକତା ବି କଣ? କୁହନ୍ତୁ ବାପା, କଣ ମୁଁ ପୂରଣ କରିବି କୁହନ୍ତୁ।
ତଥାପି କାହିଁ ତୋ ଉପରେ ଭରସା ପାଉନି।
ବାପା,
ତତେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରିବାକୁ ପଡିବ।
ବାପା,
ହଁ, ଆରେ ରାମ, ତତେ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରିବାକୁ ପଡିବ।
ବାପା,
ତା ନହେଲେ ମୁଁ ଭାବିନେବି ତୁ ମୋ ଅଭିଳାଷ ପୂରଣ କରିବା ପାଇଁ ଅସମର୍ଥ।
ବାପା, ମୁଁ ଯାହା ଦେଖିଲିଣି, ମୋ ବାସର ରାତିକୁ ଯିବା ପୂର୍ବରୁ ରାମକୁ ଆଜି ଅଗ୍ନି ପରୀକ୍ଷା ଦେବାକୁ ପଡିବ।
ହଁ, ତତେ ଆଜି ଦଶରଥଙ୍କ ପାଖରେ ଅଗ୍ନି ପରୀକ୍ଷା ଦବାକୁ ପଡିବ। ଆ ରାମ, ମୋ ମଥା ଉପରେ ହାତ ରଖି ଶପଥ କର। ଆ ରାମ, ଆ ଆ।
ବାବା, ଠିକ ଅଛି ବାବା, ମୁଁ ରାମଚନ୍ଦ୍ର ଆଜି ଦଶରଥଙ୍କ ମୁଣ୍ଡ ଉପରେ ହାତ ଦେଇ ଶପଥ କରୁଛି, ମୁଁ ଆପଣଙ୍କ ଅଭିଳାଷ ପୂରଣ କରିବି ବାପା, ମୁଁ ଆପଣଙ୍କ ଅଭିଳାଷ ପୂରଣ କରିବି। କୁହନ୍ତୁ ବାପା, କଣ ଆପଣଙ୍କର ଅଭିଳାଷ?
ଇଏ ପୁଅ କହିବ ତ ୟାଙ୍କୁ। ଇଏ ସାକ୍ଷାତ କଳି ଯୁଗର ଯୁଗ ପୁରୁଷ ରାମଚନ୍ଦ୍ର। ଆଜ୍ଞା ସାରେ, ଆଉ ଡେରି କରୁଛନ୍ତି କାହିଁ? ଯାହା ବାନ୍ତି କରିବାର ଅଛି କରିଦିଅନ୍ତୁ।
କହିବାକୁ ବିବେକ ବାଧା ଦଉଥିଲେ ବି କହିବାକୁ ବାଧା ହଉଛି।
କୁହନ୍ତୁ ବାପା।
ହେଲେ ରାମ, ଯଦି ତୋ ମନରେ କଷ୍ଟ ଦିଏ ତାହେଲେ ବାପାଟାକୁ କ୍ଷମା କରିଦବୁ ରେ ରାମ।
ନାଇଁ ବାପା, କଷ୍ଟ ହବ କାହିଁକି, କୁହନ୍ତୁ।
କଥାଟା ହଉଛି,
କୁହନ୍ତୁ ବାପା, କଣ ହେଇଛି କୁହନ୍ତୁ।
ତତେ ଆଜି ବାସର ଘରକୁ ଯିବାକୁ ମନା। ସୀତା ସହିତ ତୋର ଆଜି ମିଳନ ମନା। ଜୀବନ ସାରା ସୀତା ସହିତ ଦୈହିକ ସମ୍ପର୍କ ମନା।
ଇଏ କି ଦୁଷ୍କୃତ ନିଷ୍ପତ୍ତି ବାପା, ଇଏ କି ଦୁଷ୍କୃତ ନିଷ୍ପତ୍ତି! ପ୍ରେମୀ ଯୁଗଳଙ୍କ ପାଇଁ ବାସର ରାତି ହଉଛି ଏକ ଅଭୁଲା ସ୍ମୃତି। ଏଭଳି ରାତିରେ ମୋର ବାସର ଘରକୁ ଯିବା ମନା, ସୀତା ସହିତ ଦୈହିକ ସମ୍ପର୍କ ରଖିବା ମନା କାହିଁକି? କଣ ପାଇଁ ବାପା, କଣ ପାଇଁ?
ନାଇଁ ରାମ, ସେ ପ୍ରଶ୍ନର ଉତ୍ତର ମୁଁ ଏବେ କେବେ ଦେଇପାରିବିନି ତୋତେ।
ବାପା,
ଦେଇପାରିବେନି କଣ? ଟୋକା ଟୋକାଳିଆ ମନ, ଆଜି ରାତିରେ କେତେ କଣ କରିବାକୁ ଇଚ୍ଛା ହେଇଥିବ। ଇଏ ଆପଣ ଚନ୍ଦନା ଘରଟା ତାତିଛି, ତାପରେ ବରଫ ଖଣ୍ଡକ ଢାଳି ଦଉଛନ୍ତି।
ତାହେଲେ ତମେ କୁହ ମନ୍ଥର, ମୁଁ କଣ କହିବି?
ଘରେ ନବବିବାହିତା ବୋହୂ ଥାଉ ଥାଉ ସିଏ କଣ ତକିଆ କୁଣ୍ଡେଇ ଶୋଇବେ? ଆପଣ ଯଦି କହୁଛନ୍ତି ତାହେଲେ ଆମ ଗୋଦାମ ଘରକୁ ଦି ଚାରିଟା ଗାଁରେ ଡାକିଦବା। ବାବୁ ଆଜି ଆମର ସେଇଠି ହନି।
ଆପଣ ଚୁପ୍ କରନ୍ତୁ।
ଶୁଣ ରାମ, ତୁ ଯଦି ଏ କଥା ଜାଣିନବୁ ତାହେଲେ ସେ ବ୍ୟବସ୍ଥା ବି ମନ୍ଥର କରିଦେବ।
ଆବଶ୍ୟକତା ନାହିଁ ବାପା, ଆବଶ୍ୟକତା ନାହିଁ। ଏ ରାମ ପାଇଁ ସୀତା ହଉଛି ଆରମ୍ଭ, ଆଉ ରାମର ସୀତା ବି ହଉଛି ଶେଷ। ମୋ ପାଇଁ ବାସର ରାତି ମନା ତ ଠିକ ଅଛି ବାପା, ସୀତା ସହିତ ମୁଁ ବାସର ରାତି କରିବିନି। ଏ ଜୀବନ ସାରା ଦୂରରୁ ମୁଁ ମୋ ସୀତାକୁ ଦେଖି ମୋ ଜୀବନ ବିତେଇ ଦେବି ବାପା, ମୋ ଜୀବନ ବିତେଇ ଦେବି।
ଆଜିଠାରୁ ତୁ ଗୋଦାମ ଘରେ ଶୋଇବୁ। ଆଉ ଗୋଟେ କଥା।
ମନେ ରଖିଥିବୁ, ଏ କଥାଟା ଯେମିତି ଆମ ତିନି ଜଣଙ୍କ ଛଡା ଚତୁର୍ଥ ଲୋକ ନ ଜାଣନ୍ତି।
ବାପା, କାହାକୁ କହିବି ବାପା? କେମିତି କହିବି? ଆଉ କଣ କହିବି? ବାସର ରାତିରେ ମୋର ବାସର ଘରକୁ ଯିବା ମନା, ସୀତା ସହିତ ଦୈହିକ ସମ୍ପର୍କ ମନା, ଏଇଆ କହିବି ବାପା? ନାଇଁ ବାପା, ନାଇଁ, ମୁଁ ମାନିବି ବାପା, ମୁଁ ତମ କଥା ମାନିବି। କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାରି ପ୍ରୀତି ବା ପରରେ ପ୍ରିୟତେ ସର୍ବ।